ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଏବଂ ଆମ ଆଇଏମ୍ଡି ତରଫରୁ କି ଆସନ୍ତା 24 ଘଣ୍ଟା ପାଇଁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କୁ କାଳବୈଶାଖୀ ବର୍ଷାର ସମ୍ଭାବନା ଅଧିକ ଅଛି। କାଳବୈଶାଖୀ ଜନିତ ବର୍ଷା ମାନେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ଏବଂ ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ବହିପାରେ। କିଛି କିଛି ଜିଲ୍ଲାମାନଙ୍କରେ ଲୋ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଲାଇଟିଂ ଷ୍ଟ୍ରାଇକ୍ ବା ବିଜୁଳି ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ଅଛି। ଆଉ କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ଅଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା କେତେ ମାତ୍ରାରେ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି, ତ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା, ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଆଉ ଆମ ଆଇଏମ୍ଡି ତରଫରୁ କି ଆଜି ଆଉ ଆସନ୍ତାକାଲି ଓଭରାଲି 24 ଘଣ୍ଟା ପର୍ଯ୍ୟନ୍ତ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପୁଣି ଥରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ସବୁଠାରୁ ଅଧିକ ଅଛି। ଆଉ ଆପଣମାନେ ମଧ୍ୟ ଓଡ଼ିଶାର ଯେଉଁ ଜିଲ୍ଲାମାନଙ୍କରେ ରହୁଥିବେ, ପରିଲକ୍ଷିତ କରୁଥିବେ କି ଗୁଳୁଗୁଳି ଗରମର ପରିମାଣ ମଧ୍ୟ ଅଧିକ ଅଛି। ଆଉ ସବୁଠୁ ବଡ଼ ଆଶ୍ୱସ୍ତିକର ଖବର କି ଜୁନ୍ ମାସରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 180ରୁ ଉର୍ଦ୍ଧ୍ୱ ମିଲିମିଟର ବର୍ଷା ହୋଇସାରିଛି, ଯାହାକି ସ୍ୱାଭାବିକ ବର୍ଷାଠାରୁ ଅଧିକ ଅଛି। କିଛି କିଛି ଜିଲ୍ଲାମାନଙ୍କରେ ହାଲକା ନିଅଣ୍ଟିଆ ବର୍ଷା ଅଛି, କିନ୍ତୁ ଆଗକୁ ଯାହା କିଛି ସମ୍ଭାବନା ଅଛି କି କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ବର୍ଷା ହେବା ଦ୍ୱାରା ନିଅଣ୍ଟିଆ ବର୍ଷା ଯେଉଁ ଜିଲ୍ଲାମାନଙ୍କରେ ଥିବ, ସେଠାରେ ୱାଟର ରିକଭରି କରିବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ବର୍ତ୍ତମାନ କାଳବୈଶାଖୀ ଜନିତ ବର୍ଷାକୁ ନେଇକି କି ସାଉଥ କୋଷ୍ଟାଲ ଏରିଆ ବା ଉତ୍ତର ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ହେବ। ଆଉ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ବିଜୁଳି ବଜ୍ରପାତ ସହିତ ଲୋ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, ପବନର ବେଗ ହାଲକା ଟିକେ ଅଧିକ ରହିବ, ତ ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କେଉଁଝର, ମୟୂରଭଞ୍ଜ। ତ ଏ ସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ସବୁଠାରୁ ଅଧିକ ଅଛି। ତା ସହିତ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ ଏ ସବୁ ଜିଲ୍ଲାମାନଙ୍କରେ କିଛି କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ସମ୍ଭାବନା ସବୁଠାରୁ ଅଧିକ ଅଛି। ଆଉ କିଛି କିଛି ଜିଲ୍ଲାମାନଙ୍କରେ ପାଗ କୋହଲା ରହିବା ସହିତ ହାଲକା ଝିପିଝିପି ବର୍ଷାର ମଧ୍ୟ ସମ୍ଭାବନା ଅଛି। ଆଉ ଆପଣମାନେ ଦେଖିବା ପାଇଁ ପାଉଥିବେ, ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପାଗ କୋହଲା ରହିବା ସହିତ ଗୁଳୁଗୁଳି ଗରମର ପରିମାଣ ସବୁଠାରୁ ଅଧିକ ରହୁଛି। ଆଉ ଗୁଳୁଗୁଳି ଗରମର ପରିମାଣ ଅଧିକ ରହିବା ସତ୍ତ୍ୱେ ବିଜୁଳି, ଘଡ଼ଘଡ଼ି ଏବଂ ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ଅଛି। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ଆଉ ଥରେ ଆପଣମାନଙ୍କୁ କହି ରଖୁଛି କି ବର୍ଷାର ପରିମାଣ କେଉଁ ଜିଲ୍ଲାମାନଙ୍କରେ ବି ଅଧିକ ରହିବାର ସମ୍ଭାବନା ଜମାରୁ ନାହିଁ, କିନ୍ତୁ ସତର୍କ ସଚେତନ ଏଇଥିପାଇଁ ରହିବେ, କାରଣ ବିଜୁଳି ଘଡ଼ଘଡ଼ିର ପରିମାଣ ସବୁଠାରୁ ଅଧିକ ମାତ୍ରାରେ ରହିବ। ଆଉ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ ଯେମିତି ସବୁବେଳେ ସତର୍କ ସୂଚନା ଜାରି କରାଯାଏ କି କାଳବୈଶାଖୀ ଓ ବିଜୁଳି ବଜ୍ରପାତ ସମୟରେ ଘର ବାହାରକୁ ବାହାରନ୍ତୁ ନାହିଁ, ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ଆଉ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଉ ଯାହା ବି କିଛି ଅପଡେଟ୍ ଆସିବ କି ଆଜି ଆଉ ଆସନ୍ତାକାଲି ଏମିତି ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ସବୁଠାରୁ ଅଧିକ ଅଛି। କିଛି କିଛି ଜିଲ୍ଲାମାନଙ୍କରେ ଅଳ୍ପ କିଛି ସମୟ ପାଇଁ କିଛି କିଛି ସ୍ଥାନରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ସବୁଠାରୁ ଅଧିକ ଅଛି। ତା ଛଡ଼ା ଆଗକୁ ୱେଦରରେ ଆଉ କ'ଣ ଚେଞ୍ଜେସ୍ ଘଟୁଛି, କେଉଁ ଜିଲ୍ଲାମାନଙ୍କରେ ଆଉ କେତେ ପ୍ରବଳ ବର୍ଷାର ସମ୍ଭାବନା ଅଛି, କାରଣ କିଛି କିଛି ଜିଲ୍ଲାମାନଙ୍କରେ ଅଲରେଡ଼ି ବର୍ଷା ଆରମ୍ଭ ହୋଇଗଲାଣି। ଯାହା ବି ହେଉ, ଯାହା ବି କିଛି ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବର୍ତ୍ତମାନ ଆପଣମାନଙ୍କ ଏରିଆ ମାନଙ୍କରେ ପାଣିପାଗର ସୂଚନା କ'ଣ ଅଛି, ଗୁଳୁଗୁଳିର ଗରମର ପରିମାଣ ଅଧିକ ଅଛି କି ନାହିଁ, ଝିପିଝିପି ବର୍ଷା ହେଉଛି କି କ'ଣ, ପାଗ ଶୁଖିଲା କରିଛି କି, ଯାହା ବି କିଛି ଅଛି ନିହାତି ଗୋଟିଏ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।